ମୁଁ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ତ ମୁଁ ଆଜି ଉଠିକି ବ୍ଲଗ୍ ବନେଇନି, ଖାଇସାରିକି ବ୍ଲଗ୍ ବନାଉଛି। ପାଣି ନ ଆସିବା ଯୋଗୁରୁ ମିଠାଇ ଆସିଛନ୍ତି ଟିଅରକୁ ପାଣି। ସେ 2 ଦିନକୁ 4 ଦିନକୁ କିସ କରୁଛନ୍ତି, ପାଣି ଦଉନାହାନ୍ତି।
ଆମର ପୁରୁଣା ଗାଁ ଉନ୍ନତିର ଗାଁ ତ ସେଥିପାଇଁ ଉନ୍ନତି ହଉଛି। ଏ ଉନ୍ନତିର ହଉଛି ଏଇଆ ହଉଛି ଫଳ। ଏ ପୁରା ଗାଁ ଉନ୍ନତି କରେ, ଏପଟେ ଉନ୍ନତି କରେ, ସେପଟେ ଯା ମାରି ଦେଇ ସାରିବେ।
ରୋଷେଇ କରିବେ ଆଉ ଖାଇଦେବେ।
ପାଟିଟା କାହାର ହବ?
କିନ୍ତୁ ତା ଆଗରୁ ଆମେ ଦେଖିବା କି ମିଠାଇ କେତେ ଖୁସି ଅଛନ୍ତି, ସୁଭଦ୍ରା ପାଇଛନ୍ତି ନା ପାଇନାହାନ୍ତି। ପାଇଛ?
ସୁଭଦ୍ରା ଆମର ବାଟରେ ଅଟିକି ହେଲା।
ଅଟିଗଲା କଣ? ଗାଡି ପଙ୍କଚର ହେଇଗଲା ନା କଣ, ନା ତେଲ ସରିଗଲା?
ସେ ହେଡ କେସିୟରଟା ନା, ତା ଗାଡିଟା ପଙ୍କଚର କରିଗଲା, ସେ ଅଟିକି ଯାଇଛି ସେଇଠି।
ଆଚ୍ଛା, କିନ୍ତୁ ସେ ଅଲଗା ଅଲଗା ବାଟ ଦେଇ ଯାଉଛି, କେଇଠି ଖାଲ ଢିପ।
ଖାଲ ଢିପ ଅଟିକି ଯାଇଛି, ଗୁଡ ମୁଡ ଛିଡି ମିଡି ଯାଇଥିବ, ଅଟିକି ଯାଇଛି ଆଉ।
ତାହେଲେ ତମର ଆସିନାହିଁ?
ନା।
ମିଠାଇଙ୍କର ଆସିନାହିଁ। ତାହେଲେ ତମେ ସେ ଖୁସିର କିସ ଖାଇଦବ ଆଜି ଆଇଟମ୍?
ପୁରୁଣା ମାଛ, ଆମ୍ବୁଲ, ସୋରିଷ ଦେଇକି ଝୋଳ।
ଆଜି ସ୍ପେଶାଲ ଆଇଟମ୍ ମିଠାଇ ଦେବେ ପୁରୁଣା ମାଛ ଝୋଳ। ତ ଆଜିର ବ୍ଲଗ ଖାଲି ମିଠା ଭାଇଙ୍କ ଉପରେ ହବ ଆଉ ପୁରୁଣା ମାଛ ଉପରେ ହବ। ଚୁଲି ଲଗାଉଛନ୍ତି ଆଜି, ଚୁଲିର ରୋଷେଇ। ସବୁବେଳେ ନା, ସବୁବେଳେ ଗ୍ୟାସ୍ ହୁଏନି, ସବୁବେଳେ ତ ଚୁଲିରେ ହୁଏ। ତ ଚୁଲିର ରୋଷେଇ ଜଳିଲା। ଏଇଭଳିଆ ଚୁଲି ଜଳେଇବ ହେଲା, ଏଇଭଳିଆ ଚୁଲି ଜଳେଇବ। ଯାହାର ଚୁଲି ନଥିବ ଏଇଭଳିଆ ଚୁଲି ଜଳେଇବ ହେଲା। ଚୁଲି ନଥିବ ଯାହାର, ଭଲସେ ଶୁଣ।
କୁରକୁରି ଖାଇ କୁରକୁରି ଜରି ଫିଙ୍ଗନ୍ତୁ ନାହିଁ।
ହଁ, କୁରକୁରି ଖାଇ କୁରକୁରି ଜରି ଫିଙ୍ଗିବନି, ଏଇଭଳିଆ ଚୁଲି ଜଳିବାର ସହାୟତା ହବ।
ଆଉ
ମୁଁ ବୋଧେ କିଲେ ଖଣ୍ଡେ ଧୂଆଁ ଖାଇସାରିଲାଣି। କିନ୍ତୁ ଏଠି ବସିକି ମିଠା ଭାଇର ସାହାଯ୍ୟ, ମିଠା ଭାଇକୁ ସାହାଯ୍ୟ କରୁଛନ୍ତି ଅଦା କାଟିକି। ଏଠି ଆମ୍ବୁଲ ବି ଆସିଯାଇଛି, ବାସ୍ ଅଦା କାଟୁଛନ୍ତି।
ଧୂଆଁ ଗୋଳିଆ।
ସେ ହୃତ୍ପିଣ୍ଡଟା ବାହାରି ଆସିବ କାଶି କାଶି ଖାଇ ଧୂଆଁର।
ଜଳିଲା।
ସେ ଶିଖିବା ଦରକାର। ଯେଉଁମାନେ କହୁଥିବେ କି ଆମେ ପୁଅ ଛୁଆ, ଆମେ କାହିଁକି ରୋଷେଇ କରିବା, ସେଇଟା ପୁରା ଭୁଲ। ସମସ୍ତଙ୍କୁ ସବୁ ଜିନିଷ କରିବା ନିହାତି ଦରକାର। ଦେଖ,
ଆମର ହୋଟେଲ ମାନଙ୍କରେ ଯାଇକି ସ୍ତ୍ରୀ ଲୋକ ରାନ୍ଧୁଛନ୍ତି କି?
ନା।
ସେ ପୁରୁଷ ଲୋକ ରାନ୍ଧୁଛନ୍ତି। ଆଉ ତାହେଲେ ସେ ପୁରୁଷ ଲୋକ ପାଖରେ ଖାଉନାହାନ୍ତି କି? ସ୍ତ୍ରୀ ପୁରୁଷ ଲୋକଟା ରୋଷେଇ କରନ୍ତି ନା? ଆଉ ପୁରୁଷ ଲୋକ ହୋଟେଲରେ ରୋଷେଇ କରୁନାହାନ୍ତି କି?
କରୁନାହାନ୍ତି।
ଆଉ ଖାଉଛନ୍ତି, ସ୍ତ୍ରୀ ଲୋକ ଖାଉଛନ୍ତି, ପୁରୁଷ ଲୋକ ଖାଉଛନ୍ତି, କେତେ ଲୋକ ଖାଉଛନ୍ତି।
ତ ଆର ମାନେ ହଉଛି ସେଟା ହୋଟେଲରେ ଖାଇଲେ ସେଟା ବି ଗୋଟେ କଥାର ଏକ୍ଜାମ୍ପଲ ଦିଏ, କିନ୍ତୁ ଶିକ୍ଷିତ ଯଦି ବି କାହାରି ଦେହ ଭଲ ଥିବ କିଛି ନଥିବ, ସମସ୍ତଙ୍କ ସାହାଯ୍ୟ କରିବା ଦରକାର, ସମସ୍ତଙ୍କୁ ସପୋର୍ଟ କରିବା ଦରକାର।
ଶିକ୍ଷିତ ହବ।
ବହୁତ ଜ୍ଞାନ ଦେଇଦେନି, ଆଉ ଜ୍ଞାନ ଦେବିନି। ଏଥର ରେସିପି ଦେଖିବା, ରେସିପି କେମିତି ହଉଛି ସେଇଟା ଜାଣିବା। ମାଛ
ଏ ହଉଛି ମାଛର ହାର୍ଟ।
ନା, ମାଛର ଫୁସଫୁସ ସେଇଟା।
ହଁ? ଫୁସଫୁସ।
ଫୁସଫୁସ। ଆଉ ଏଠି ବିହନ, ମୋ ଫେଭରେଟ୍, ଯୋଉଟା ମୋ ଫେଭରେଟ୍।
ଫୁସଫୁସ। କେମିତି ଶିଖିବା ମାଛ ଆମ୍ବୁଲ ଝୋଳ ହବ?
ତ ଫାଷ୍ଟ ଆମେ ତେଲ ଟିକେ ପକେଇଦବା। ତେଲ ପକେଇ ସାରିଲା ପରେ ଘଷିଟାକୁ ଭାଙ୍ଗି ଦେଇକି ତା ଚୁଲି ଭିତରେ ପୁରେଇଦବା। ଗୋଟେ ପରେ ଗୋଟେ ମାଛ ପକେଇଦବା। ଏମିତି କଲେ ମାଛ ଲାଗିବନି ନା?
ତେଲଟା ଏପଟ ସେପଟ ରହିଯାଏ।
ମାନେ ଦେଖ, ଏମିତି କରିଦେଲେ ମାଛଟା ଲାଗିବନି। ଆଉ ଏମିତି ପକେଇ ଦେଇକି ଡବଲ ସାଇଡ୍ ନଉଟିଦବା। ମାଛ ଭାଜୁଛନ୍ତି, ଏତିକି କିଛି ଭାଜି ସାରିଲେଣି। ତା ଭିତରେ ତାଙ୍କର ପୁତ୍ରମଣି, ଯିଏକି ଆଜି ସକାଳୁ କାନ୍ଦି କାନ୍ଦି ଟ୍ୟୁସନ ଯାଇଥିଲେ, ଆସିକି ପହଞ୍ଚିଗଲେ। ଏ ଭାଇ, ମାଛ ତ ଆଉ ଏତିକି କିଛି ଅଛି, ଏତିକି ଭଜା ସରିଯାଇଛି। ମାଛ ଫୁଟୁଛି କେମିତି। ଏଇଠି ପଡିଯାଇଛି ଆମର ମୁଣ୍ଡ। ଭାଜି ସାରିଲା ପରେ ତମ ସେଠି ଭଜା ହବ। ତା ଗୋଟେ ମସଲା ପକେଇଦବ। ମସଲା ପଡିବ ନା? ମସଲା ପଡିବ ନା?
ମସଲା।
ହୁଁ, ତାଟେ ମସଲା ପକେଇ ଭାଜିଦବ, ମସ୍ତ ଟେଷ୍ଟ ଲାଗିବ ପୁରା। ତାପରେ ଫଟୋ ଦେଖ, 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 ଦେଖ ଭାଇ ସାହା, ସେଟା ଫାଟିବ ବୋଲି ତାକୁ ଫଟା ହଉଛି କୁଟି କୁଟିକା। ଦେମି କି ଶିଳ୍ପିତା, ଦେମି କି ଶିଳ୍ପିତା?
ଏଟା ଫାଟିବ କଣ ହେଇଛି?
ତାକୁ ପକା ହବ ଆ ଭିତରେ। ଚମଡ଼ିବ।
ନା, ନାଇଁ,
ଫାଟିଥାନ୍ତା ନହେଲେ ଏବେ ହାଲତ ଖରାପ କରିଦେଇଥାନ୍ତା। ତ ସେଠୁ ଭାଉଜ ବାଟିକି ରଖିଛନ୍ତି, ବାସ୍ ଟିକେ ପକେଇଦବା। ହେଲା, ତା ଟିକେ ହଳଦୀ ପକା ହବ, ତାପରେ ଲୁଣ ପକା ହବ। ନମକ ନମକ ସବକ।
କୁଟୁରୁ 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 କର, କୁଟୁରୁ କୁଟୁରୁ କୁଟୁରୁ। ବାସ୍। ଏବେ ଆମର ହେଇଗଲା ବିହନ ଭଜା, ସେଠି ମାଛ ଭଜା। ଆଉ ଗୋଟେ ଜିନିଷ ଏଇଠି ଦେଖ, ଆମ୍ବୁଲ ଝୋଳ ପାଇଁ ସ୍ପେଶାଲି କଟା ହେଇକି ଅଛି ଆମ୍ବୁଲ, ପିଆଜ ଆଉ ଟମାଟୋ। ତାପରେ ଆଉ ଟିକେ ସେ ଯେ ମାଛ ଭଜା ଟିକେ ତେଲ ପଡ଼ିଗଲା। ଏବେ ଆମେ କ'ଣ କରିବା, ଆଗକୁ ପ୍ରୋସେସ୍ ମୋତେ କିଛି ବି ଜଣା ନାହିଁ। ତ ମିଠା ଯାହା କରିବେ ଗୋଟେ ଗୋଟେ ମୁଁ କହିବି। କ'ଣ କରିବା ତାପରେ?
ତେଲ ଗରମ ପରେ ପିଆଜ ପକେଇବା।
ପିଆଜ ପକେଇବା, ଓକେ। ତ ତେଲ ଗରମ ହେଇଗଲା, ଆମେ ପିଆଜ ପକେଇଦେଲେ। ପିଆଜଟା ମଉଳି ଆସିଲାଣି ଧୀରେ ଧୀରେ। ତ ଆମେ ତାପରେ କିଛି ମସଲା ବଟା ପକେଇଦେବା, ଲଙ୍କା ଗୁଣ୍ଡ ପକେଇବା ରାଗ ଅନୁସାରେ, ଯେତିକି ରାଗ ଖାଇବା କଥା। ବାସ୍। ତାପରେ ଆମେ ଟିକେ କଟର କଟର କରିକି ତାକୁ ଗୋଳେଇ ଦେବା। ତାପରେ ଦେଖ, ମସଲାର ରଙ୍ଗ ପୁରା ଝାକାସ ହେଇଗଲା। ଟିକେ ହଳଦୀ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ପକେଇ ଦେଇକି ତାକୁ ଆଉ ଥରେ ପୁଣି ଘାଣ୍ଟି ଦେବା। ତାପରେ ଆମେ ଟିକେ ପାଣି ପକେଇଦେବା ହାଲକା, କିଛି ଲୁଣ ପକେଇଦେବା। ଟମାଟୋ କାଟିକି ରଖିଲେ ତାକୁ ପକେଇଦେବା। ଫିସ୍ ମସଲା ପକେଇଦେବା। ଯେତେ ଥର ଯେତିକି ଜିନିଷ ପକେଇବା, ଯଦି ସେତିକି ଥର ଘାଣ୍ଟି ଦେବା, ତ ତାର ସ୍ୱାଦଟା ଆଉ କିଛି ମାନେ କ'ଣ, ଯେତିକି ନର୍ମାଲି ସ୍ୱାଦଟା ଆସିବା କଥା ସେଟା ଆହୁରି ବେଟର୍ ହେଇଯିବ। ତ ଯେତିକି ଜିନିଷ ପକାଉଛି, ଥରେ ଗୋଟେ ଜିନିଷ ପକା, ତାପରେ ଟିକେ ଘାଣ୍ଟ, ତାପରେ ଗୋଟେ ଜିନିଷ ପକା, ତାପରେ ଟିକେ ଘାଣ୍ଟ। ବାସ୍ନା ଶୁଙ୍ଘିକି ମିଠା ହେଇକି ଛିଙ୍କ ହେଇଗଲାଣି, କିନ୍ତୁ ବାସ୍ନା କିନ୍ତୁ ଜବରଦସ୍ତ। ହଁ, ପୁରା ବାସ୍ନା ଜବରଦସ୍ତ। ତାପରେ ତରକାରୀର ମସଲାର ରଙ୍ଗ ବି ଦେଖ, ତେଲ ବାହାରିଲାଣି, ମସଲା ରଙ୍ଗ ବି ଦେଖ। କିଛି ଆମ୍ବୁଲ ତା ଭିତରେ ପକେଇଦେବା। ସେଇ ମସଲା ସାଙ୍ଗରେ ଆମ୍ବୁଲଟା ପକେଇକି ଭଲସେ ପୁରା ଗୋଳେଇଦେବା। ମାନେ ଆପଣମାନେ ଦେଖିବେ, ଆମ୍ବୁଲକୁ ଚକୁଟିକି ପାଣି ଦିଆଯାଏ। ଜଣେ ଜଣ ଆମ୍ବୁଲକୁ ଚକୁଟିକି ପାଣି ଦିଆଯାଏନି, କିନ୍ତୁ ଏଟା ହେଉଛି ଡାଇରେକ୍ଟ ହେଉଛି ଆମ୍ବୁଲ ପଡ଼ିବ। ତ ତାପରେ କିଛି ପାଣି ଦେଇକି ଭଲସେ
ସୋରିଷଟା ଆମେ ଏବେ ଦେଇନି ହେଲା, ପାଣି ଫୁଟିନେ ସୋରିଷ ଦେବା।
ଆମର ସେ କହିଲେ ପାଣି ଫୁଟିଲା ପରେ ସୋରିଷ ଦିଆହବ। ପାଣି ଫୁଟିଯାଉ, ଏଇଠି ସୋରିଷ ବଟା ଅଛି, ତାକୁ ପଡ଼ିବ।
ପାଣି ମାନେ ମାଛ ପାଣି ଫୁଟିଲା ପରେ ସୋରିଷ ଦେଲେ ସୋରିଷ ତରକାରୀଟା ସ୍ୱାଦ ଆସେ, ସୋରିଷ ଟାଇପର ଲାଗେ।
ମାନେ ସୋରିଷର ବାସ୍ନାଟା ହେଉଛି ବାହାରେ।
କଞ୍ଚା ଟାଇପର। ଏବେ ଆମେ ମାଛ ପାଣି ଫୁଟିଗଲା, ଏବେ ଆମେ ସୋରିଷ ଦେଇଦେବା, ସୋରିଷ ବଟା।
ତ ଆଉ ଟିକେ ସେଟା ପାଣି ଦେଇକି ଭଲସେ ପୋଛି ଦେଇକି ଦିଆହବ।
ଗାଧେଇତେ ଯିବୁ ନା ବାବା?
ମେଲ୍ଟ କରିଦେବା ସୋରିଷଟା।
ମିଶେଇଦେବା ଭଲସେ।
ସେ ତାଟିଟା ଦିଅ, କାଟିଦିଏ ପକା।
ଆମେ ମାଛ ସବୁ ଗୋଟେ ଗୋଟେ କରି ପକେଇଦେବା, ଯେ ଭଜା ମାଛ ଥିଲା। ଭଲସେ ଗୋଳେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ମାନେ
ହଉଛି ଦେଖ, କିସ ଖାଇବୁ?
ବିହନ ଅଛି ନା?
ହଁ।
ମାଛ।
ଇଣ୍ଡିଆ ମାଛ।
ମୁଁ ଆଜି ଖାଇବି।
ଖାଇବୁ?
ଛୁଆକୁ ଚିକେନ ଖାଇତେ ପଳେଇଗଲା।
କେଡ଼େ ବେ?
I ବର୍ଷା ଅଲିବା ନେଇଗଲା ତାକୁ।
ତରକାରୀ ଚାଲିଛି ସେଠି, ମିଠା ସେଟା ଧୁଆ ଧୁଇ କରୁଛନ୍ତି, ଆଉ ଭାଉଜ ଏଠି ତାଙ୍କର କୁନ୍ଦୁଡ଼ି ଆଳୁ ଭାଜୁଛନ୍ତି, କିଛି ସାଧାର ହବ ବୋଲି। ରବିବାର ତମେ ଆଇଁଷ ଖାଉନି କି ଭାଉଜ? ତମେ ତ ଖାଅ। ଭାଉଜ ଖା। ଆଚ୍ଛା, ଭାଉଜ ଆଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ କୁନ୍ଦୁରି ଆଳୁ ଭଜା। ଝୋଳ କିଛି କରିବ ନା ସାଧାର? ଡାଲି, ଡାଲ ପାଣି, ଡାଲ ପାଣି। ମାନେ ଦେଖ, ରବିବାର ସମସ୍ତେ ମାଛ ଖାଇବେ, ଭାଉଜ ତାଙ୍କର କିନ୍ତୁ ସାଧା ଖାଇବେ। ମିଠା ଏବେ ଟେଷ୍ଟ କରିବେ ଲୁଣ କି ଅଲଣା, ଦେଖିବା ମିଠାଇ ତାଙ୍କ ରେସିପି କେତେ ହେଉଛି ପସନ୍ଦ କରୁଛନ୍ତି। ଝାକାସ। ତମେ ନିଜେ ଜାଣିଛ, ତମେ କିଛି କହିବ ନା ଖରାପ। ତାପରେ ବି ନାଇଁ ନାଇଁ, ମଜା। ମିଠାଇ ଭଲ ରାନ୍ଧନ୍ତି, ଖରାପ ରାନ୍ଧନ୍ତିନି, ମୁଁ ବାସ୍ ମଜା କରୁଥିଲି। ତରକାରୀ ମସ୍ତ ହେଇଛି। ଫାଇନାଲି ତରକାରୀ ରନ୍ଧା ସରିଗଲା। ଆଉ ଇଏ ହେଉଛି ଆମର ଆମ୍ବୁଲ ସୋରିଷ ମାଛ ଝୋଳ, ଦେଖା ହଉଛି ମସ୍ତ। ତାର ମିଠାଇ ତ କହିଲେ ଭଲ ହେଇଛି ଆଉ।
ବଢ଼ିଆ ହେଇଛି।
ହଉ ମିଠାଇ, ଆମର ତ ତମର ରେସିପି ହେଇଗଲା, ରେସିପି ହେଇଗଲା। ଏବେ ମୁଁ ବିଦାୟ ନେଉଛି, ଫେରେ ଦେଖା ହବ ପୁଣି କିଛି, ପୁଣି ଯେନ ମୁହଁ ବୁଲିଯିବ, ମୁହଁଟା ବୁଲିଯିବାକୁ ପଡ଼ିବ।
Good night.
ପଳେଇ ଆସିବି ହୁଏତ 4ଟା ବେଳକୁ, ହୁଏତ କାଲିକି, ଦେଖାଯାଉ କ'ଣ ହଉଛି। ଆଉ ଗୁଡ୍ ନାଇଟ୍।
Good night.
ହଁ, ଟାଟା, ଚଲ। ତ ଏବେ ଘରକୁ ପଳେଇ ଆସିଲିଣି। ତ।
ତ ଭିଡ଼ିଓଟା ବି ବେଶୀ ବଡ଼ ହେଇଯିବ। ତ ଆଉ ଯାହା ଯାହା ମସ୍ତି ହେଉଛି, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଟାଟା, ବାଏ।